ତାଙ୍କର ବୁଦ୍ଧି ହେଇଯାଇଛି। ଆଉ ଧଳା ଚାରି ଜାତି କହିଲୁ ନାଗର, ନାଲି ଚାରି ଜାତି କହ। ନାଲି ଚାରି ଜାତି ନ କହି ପାରିଲେ ଜୀବ ଧନ କେଳା କିରେ ମୋ ଗୋଡ଼ ତଳରେ ଶୁଅ। ଜୀବ ଧନ କେଳା କିରେ ମୋ ଗୋଡ଼ ତଳରେ।
କଣ କଣ ହଉଛି? କଣ କହୁଛୁ କହ?
ନ କହି ନ କହି ଢେର କଥା କଣ ମୁଁ ଆକି ଆସିକି କହୁଛି ମୋ ଗୋଡ଼ ତଳେ ଶୁଅ।
ଆଉ କଣ ତାର ଜୋର ଅଛି ଆଉ।
କଣ ଜୋର ଅଛି?
ଜୋର ଅଛି ଆଉ। ତୁ ସେଇଟା ମନ ଇଚ୍ଛା ଆଣିଲୁ, ଇଏ ହକ 5 ଜଣ ଜାଣିକି।
କଳା କହିଲୁ, ଧଳା କହିଲୁ, ନାଲି କହ।
ହଁ, ହଁ,
ନାଲି ଯଦି ନ କହ ମୋ ଗୋଡ଼ ତଳେ ଶୁଅ।
ଆଉ ଗୋଡ଼ ତଳେ ଶୁଅ। ହଁ,
ସଙ୍କାତେ ତମ ଭାରି କୁତୁ କୁତୁ ନାଗୁଛୁ। ଆଉ କଣ ଠିକ?
ଠିକ ଠିକ।
ଦେଖ, ଇଏ ସଙ୍ଗାତକୁ ମଧ୍ୟ ପାଲାପାଲି କରିଛି ଜଣା ପଇଲାନି। ସଙ୍ଗାତ ନାହିଁ ହେଲେ କାହିଁ ତାକୁ ପଟିଆ ଥାନ୍ତେ।
ହଁ ହଁ
ହଁ, ହେଇଠି କଥାଟା ଅଛି।
ଆଉ କହ ମତେ କହ।
ତାହେଲେ ନାଲି କହିବି?
ନାଲି କହ।
ହଁ, ହଉ ଦେଖିବା, ନହେଲେ ସିଏ ଗୋଡ଼ ତଳେ ଶୋଇବ। ଆରେ ମୁଁ କହିଦେଲେ ସିଏ ଗୋଡ଼ ତଳେ ଶୋଇବନି କି?
ତୁ କହୁନୁ ଆଗ।
କହିବି ନା ଆଉ। ହେଲା କାଇଁଚ ନାଲି କୁସୁମ ନାଲି ନାଲିଟି ଆହୁରି ମନ୍ଦାର। କାଇଁଚ ନାଲି କୁସୁମ ନାଲି ନାଲି ଆହୁରି ମନ୍ଦାର, ଆହୁରି ନାଲି ଏ ବତାଇ ଯାଉଛି କେଳି ବହୁ କୋକିଳ ଲୋ ତୋହର ମଥା ସିନ୍ଦୁରା। କେଳି ବହୁ କୋକିଳ ଲୋ ତୋହର ମଥା।
ଝିଅ।
ହଁ ଲୋ ମଉସା।
ଆଉ ସେ ନାଲି ଚାରି କହିଦେଲା?
କହିଦେଲେ ଆଉ। ହଁ।
କହିଦେଲା।
ପାଠ ପଢିଛନ୍ତି।
ପଢିଛନ୍ତି?
ହଁ।
କଣ କହୁଛୁ?
ପଢିଛନ୍ତି କହୁଛି, ପଢି ନାହାନ୍ତି ଆଉ କଣ ହେଇଯାଇଛି ନା କଣ? ସେ ଆଗରୁ ଜାଣିଯିବ।
ନାଇଁ ନାଇଁ, ତାଙ୍କର ଯୋଉ ଛେନା କ୍ଷୀର ଅଛି ହେରା ପିଇକି ସେ ତାଙ୍କର ବୁଦ୍ଧି ହେଇଯାଇଛି ଆଉ।
ସାଉଣ୍ଡ ଦେ ସାରେ। ସିଏ ବଡ଼ ଛେନା କ୍ଷୀର ଖାଇକି ଚର୍ବି ହେଇଗଲା। ସିଏ ଛୁ ଇଏ ଆସିଛି, କହିଲା ଦେଖିବା ଚାଖିବାକୁ ଟିକେ। ଆଉ କହିଲା ମୁଁ ଛେନା କ୍ଷୀର ଖାଇଲି, ଦେଖିବା ମୋଠି ଚର୍ବି ହଉଛି ନା ଲାଗୁଛି ନା ନାହିଁ। ଇଏ ବାସନା ବାରି ବାରି ପଳେଇ ଆସିଛି ଏଠିକି ଆଉ।
ଝିଅ, ସେ ତ କହିଦେଲା, ଆଉ ଗୋଟେ ପଚାରିଲୁ।
ହଉ ପଚାରୁଛି।
ମିଠା ଚାରି ପଚାରିଦେଲୁ। ହଁ।
ନାଲି ଚାରି ଜାତି କହିଲୁ ନାଗର, ମିଠା ଚାରି ଜାତି କହ। ମିଠା ଚାରି ଜାତି ନ କହି ପାରିଲେ ଜୀବ ଧନ କେଳା କିରେ ପାଲଟା ଧୋଇବୁ ରହ। ଜୀବ ଧନ କେଳା କିରେ ପାଲଟା।
ମଦନ, ଏ ମଦନ, ମଦନ ହବ, ତୁ ନବୁନି କେମିତି?
ଯେମିତି ଆଣିଛି ନେଇକି ଯାଏ। ମୋର ଦରକାର ନାହିଁ। କଣ କେମିତି ନେବିନି?
ହଁ, କହିଲୁ ଝିଅ ପଚାରିଲା ମିଠା ଚାରି କହ।
ମିଠା ଚାରି ଯଦି ନ କହିପାରିଲେ କଣ କହିଲା ଜାଣି ଶୁଣୁ।
ଆଉ ହବ, ମୁଁ ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଛି, ଖୋଜି ଖୋଜି ଧରିକି ଯାଇଛି। ତୁ ଆଉ ଆଉ ବାଟରେ ଅନ୍ଧାର ରାତିରେ ପଡ଼ି ଉଠିକି ତାକୁ ଧରିକି ଯାଇଛି।
ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଛି ତମର? କଣ ପଡ଼ି ଘୋଷାଡ଼ିକି ଆଣୁଥିଲ କି?
ଘୋଷା
ଆଙ୍କର ଆଣ୍ଠୁ ଗଣ୍ଠି ଯାଇଥିଲା କି ଘୋଷାଡ଼ିକି ଆଣୁଥିଲେ କି?
ସେ ଝିଅ ମୋ ପଛରେ ଆଉଥିଲା।
ପଛରେ ତା ତମର ଆଣ୍ଠୁ ଗଣ୍ଠି କେମିତି ଛିଡ଼ିଲା?
ଖାଲ ଖୋଳ ଅନ୍ଧାର ଦିଶିଲା, ମୋ ପାଦ ପଡ଼ିଗଲା।
ଅନ୍ଧାର ଅନ୍ଧାର ଆସି ସେମିତି କହୁଛନ୍ତି, ଅନ୍ଧାର ଅନ୍ଧାର ଆଲୁଅରେ ଆସିବାକୁ। ଧନ୍ୟ ଧନ୍ୟ।
କହ।
ସେ କଣ କହିଲା ଜାଣି?
କଣ କହୁଛୁ?
କହିଲା ଯଦି ମିଠା ଚାରି ଯଦି ନ କହିପାରିବୁ ମୋ ପାଲଟା ଧୋଇବୁ ରହ।
ଆଉ କଣ ହେଲା କି?
ହଁ,
ଆଉ କଣ ତୁ ନ କହିପାରିଲେ ପାଲଟା ଧୋଇବୁନି?
କହିପାରିଲେ?
କହିପାରିଲେ ସେ ସଫାସଫି କରିବ।
ସଫା କରିବଟି?
ହଁ, ସ୍ୱାମୀ ସିଏ କଣ କହିବ?
ପଚାର, ଏଟା ଆଗ ପଚାର।
ସ୍ୱାମୀ ସ୍ତ୍ରୀ ତ ଗୋଟେ ଅଙ୍ଗ। ହଁ, ଆଉ ନୁହଁ କଣ?
ଏବେ ମାନେ ୱାସିଂ ମେସିନ୍ ବାହାର ପଡ଼ିଲାଣି, ମୁଁ ଆଉ ସଫା କରିବାକୁ ପଡ଼ିବନି, ଏଇଥିରେ ଇଏ କରିଦେବି। ଆଉ ଗୋଟେ କିଣିକି ଆଣିଦବ।
ହାତ ଲାଗିବନି?
ନା।
ୱାସିଂ ମେସିନ୍ କହୁଛି ବୁଲେଇ ଦବ। କଣ କରିବ କହ? ମୁଁ କହୁଛି ପରା, ଏ ଯୋଉ କହିଲି କିରେ, ଆସିକା ଝରା ଗୁଡ଼ ମିଠା ମାଇପ ମାଡ଼, ବାସି କାନିକା ପରି ତାର ଯେଉଁ ଚାପଡ଼। ଆଜିକାଲି ଯୁଗରେ କଳି ଯୁଗରେ ଏମିତି ହଉଛି ନା ଆଉ। ଆଉ ପାଲଟା ସଫା କରୁନାହାନ୍ତି।
ମତେ କେତେବେଳେ ପୁରୀ ଦେଇକି ମତେ ସଫା କରିଦବ।
ଆରେ କହିଲୁ କହିଲୁ।
ହଁ, ହଉ।
ହଁ, କହ।
ତାହେଲେ ମିଠା କହିବି।
ହଁ।
ଆଁ? କ୍ଷୀର ମିଠା, କାଳିଆ ମିଠା, ପର ମିଠା ଚିନି, ଆହୁରି ମିଠା ବତାଇ ଯାଉଛି କେଳି ବହୁ କୋକିଳ ଲୋ ତୋହର ମଧୁର ବାଣୀ, କେଳି ବହୁ କୋକିଳ ଲୋ ତୋହର ମଧୁର। ମଉସା।
ହଁ।
ହେଲା?
ହଁ, ହେଲା ତ କଣ?
ହଁ।
ହେଲା ତ କଣ?
ହେଲାନି?
ହଁ।
ହଁ।
କହ।
ଆଉ ପାଲଟା କଣ ଧରିବ?
ହଁ।
ଯୋଉ ମେସିନରେ ସଫା କରିବ ତାକୁ ଟିକେ କହି ବତେଇ ଦେଇଥାଅ।
ହଁ।
କାରଣ ତମ ବୋଲ ସେ କରୁଛି ନା।
ହଁ।
ଆଉ ମତେ ସହ ମେସିନରେ ପୁରେଇ ଦବନି।
ନାଇଁ ମ, ସେମିତି କଣ? ଏ ଝିଅ।
ହଁ।
ସେ ଯାହା କହିଲୁ ସେ ତ କହିଲା, ମଦନ କହିଦେଲା।
ହଁ।
ତୁ ପଳା ତାଙ୍କ ସେଠିକି।
ହଁ।
ହଁ।
କହିଦେଲେ।
ନା, ଆଉ କଣ ମାଗିବାର ଅଛି?
ହଁ, ଆହୁରି ମାଗିବାର ଅଛି।
ଅଛି?
ହଁ।
କାଲି କହ, କଣ ମାଗିବୁ?
ମୋର ସମ୍ବଲପୁର ଲେମ୍ବୁ ଦରକାର।
ଲେମ୍ବୁ, ଫୁଲ, ଶାଢ଼ୀ, କେତେ କଥା କହିବ।
ହଁ, କହ।
ଅଶୋକ ମଲ୍ଲି, ଅଶୋକ ମଲ୍ଲି ଗୁନ୍ଥାଇ, ମାଳତୀ ଟଗର ଗୁନ୍ଥିବି ନେଇ, ଗଭାରେ ଖଞ୍ଜିବି ତୋର ନେଇ ଲୋ ଯାଇ ଜୁଇ ମାଳତୀ, ଲୋ ଯାଇ ଜୁଇ ମାଳତୀ, ଚାରି ଯୁଗେ ରହିବ ପିରତି ଲଉଇ। ଆରେ ପକ୍ଷୀ ଚିତା କୁଟିକି ତା ପଇସା କଥା କହୁନି।
ହଁ।
ତା ପଇସା ସଞ୍ଚୟ କରି ରଖୁଛି।
ହଁ।
ଚିତା ଯେତେ କୁଟିଛି ସବୁ ଯାକ ପଇସା ରହିଲା।
ଆଉ କଣ, ମୋ ପଇସାରେ ମୁଁ ବ୍ୟାଙ୍କରେ ରଖିବି।
ପକ୍ଷୀ ଯେତକ ବିକିଲା ତା ପଇସା ରଖିଲା, ଖାଲି ମୋ ପଇସାରେ ଲୋଭ, ଆଉ କେମିତି ଦବ ମୁଁ କେମିତି ଆଣିବି ଆଉ।
ଆରେ ସେ କଣ, ସେ ଝିଅ କଣ ଶାଢ଼ୀ ମାଗୁଛି ପରା?
ହଁ।
ଏବେ କହ।
ହଉ ଶୁଣ ମୋ ଜୀବନ କାଲୁଣିଲ, ଶୁଣ ମୋ ଜୀବନ ଅଲ, ସରୁ ଶାଢ଼ୀ ପିନ୍ଧିବାକୁ ତ ମନ, ସତାର ଦେଇଛି 4 ଦିନ ଲୋ ଆଣି ଦେବୀ ବାହନ, ଲୋ ଆଣି ଦେବୀ ବାହନ, ଇତେ ଭାବି କହେ ଚୈତନ୍ୟ ଲୋ ଆଣି।
ଝିଅ।
ମଉସା।
ହଁ।
ହଁ, ଝିଅ ଝିଅ ଖାଲି ହଉଛ, ମୋ କଥା ଶୁଣି ଖାଲି ଝିଅ ଝିଅ।
କଣ କହିବୁ?
ହଁ।
କଣ କହିବୁ କହ।
ଯାହା କହିବ ତାହା ଦେବି, କିନ୍ତୁ ସାଙ୍ଗରେ ନେଇକି ଯିବି, ଆଉ ଛାଡ଼ିବାର ନାହିଁ।
ନା, ଛାଡ଼ୁନି।
ନା, ନାଇଁ, ନାଇଁ।
ଏ ଝିଅ।
ହଁ।
ଗୋଟିଏ କଥା କରେ।
ହଁ।
ଯୋଉ ଶାଢ଼ୀ ମାଗିଲୁନି କି?
ହଁ।
ସିଏ ଟେପ ପକେଇ ମାପ ଚୁପ କରିକି ନେଇଛି।
ହଁ।
ଆଉ 7 ଦିନ ଭିତରେ ଶାଢ଼ୀ ସିଏ ଦବ। ହଁ, ମୋ କଥା ରକ୍ଷା କରି।
ନାଇଁ, ମୁଁ କାଲି ପିନ୍ଧିବି, ଏଇଟା ନୁହଁ, ଆଉ ଗୋଟେ ଶାଢୀ ପିନ୍ଧିକି କାଲି ଠିଆ ହେବି।
କାଲି ଠିଆ ହବୁ ଆଉ?
ହଁ, କାଲି ଦରକାର।
ଜହର ଯାଉଛୁ କୁଆଡ଼େ?
ଓ, ସରୁ ସୂତା ମିଳୁନି। କଣ ନାଇଁ, ସମ୍ମାନ ମୋର ପଳେଇବ, କହିଲା ଆଳୁ ଅଖାରେ ଦିଅ, ଆଉ କଣ?
ତୁ କଣ ପାଇଁ ଭାବୁଛୁ
ଭଲ କଥା କହୁ। ତୁ କଣ ବୋଲି ଭାବିଲୁ? ଆଁ, ତୁ ଏଡ଼େ ବଡ଼ କଥା କହୁଛୁ ଆରେ।
ଏ ଝିଅ।
ହଁ।
କାଲି ଶାଢ଼ୀଟା ପିନ୍ଧିକି ତୁ ଆସିବୁ ତ ଶାଢ଼ୀ?
ଆଉ ଦବା କଣ?
ମଦର ଆଣିବ ଆଉ କଣ? ଏଇଟା ଯେମିତି ମୁଁ ଦେଖିବି ତୁ ପିନ୍ଧି ନଥିବୁ।
ନା, ଏଇଟା ମୁଁ ପିନ୍ଧିବିନି।
ସାରେ।
ଓ।
କାଲି ଗୋଟେ ଶାଢ଼ୀଟା ଆଣିକି ଦେଇଦବ ଟି।
ହଁ?
ଶାଢ଼ୀଟା ଆଣିକି ଦେଇଦବ।
ଶାଢ଼ୀ?
ଶାଢ଼ୀ ଗୋଟେ ଦବ।
ଶାଢ଼ୀ?
ହଁ।
କାହିଁକି?
ତମେ ଦବ।
କାହିଁକି କହୁଛୁ?
ହଁ।
କହୁଛୁ?
ତମେ ଆଣିଛ, ତମେ ଦବନି ଆଉ କଣ ମୁଁ ଦେବି?
ହଁ।
ମାଣ୍ଡିଆ ଯାଉ ଖାଇବ କିଏ ଦବ ଆଉ? ଭଲ କଥା କହୁଛ।
ସିଏ ମତେ ମାଗୁନି, ସିଏ କହିଲା ଯେ ଯଦି ତୁ ଦବୁ ତାକୁ କହିବୁ।
ଯିଏ ବାହା ହେଇଛି ସିଏ ଦବ।
ହଁ,
ହଁ, ଦେବି ଦେବି, ହେଲା।
ହଁ?
ହଁ, ଦେବି।
ଦବୁ ତ?
ଦେବି।
ଏ ଝିଅ।
ହଁ।
ସେ ଦେବା ପାଇଁ ଗଲା।
ହଁ।
ମୁଁ ନିଜେ ଅଛି, କାଲି ଶାଢ଼ୀ ପିନ୍ଧିବୁ ଆସିବୁ। ହଁ, ଆଉ ତାହେଲେ କଥା ରଖେ, ତା ସହିତ ଯା ମଧୁରା।
ହଁ।
ତାକୁ ନେଇକି ଯା।
ହଉ ଚାଲ, ଯିବୁ ତାହେଲେ, ଯାଉଛୁ ରେ କଣ ଆଉ। ହଉ ଚାଲ ଘରକୁ ଯିବା ଲୋ ପ୍ରିୟ ସହି, ଆଣ ହୋଇ ରୁଷୁ।
ଆରେ ରମେଶ, ରମେଶ ଏଣୁ କହୁଥିଲା, କହିଲା ଇଏ ମୋର ନୁହଁ, ମୋର ଭୁଲ।
ଆରେ ମଧ୍ୟସ୍ଥିରେ ଯୋଉ ପାଇବେ ପ୍ୟାଣ୍ଟ ସାର୍ଟ, ଏକଥା କହୁନୁ ତ।
ଇଏ ନାହିଁ କରୁଥିଲା, କହିଲା ଘରକୁ ତାକୁ ଭିଡୁଛି ରେ, ଭିଡ଼ିକି ଯାଉଛି। ଜୟ ରଘୁପତି ରାଘବ।